କାନ୍ଦୁଛୁ?
ତତେ ମୁଁ କେମିତି ବୁଝେଇବି ଲୋ କୃଷ୍ଣା? ତୁ ଯଦି ପାଗଳି ହେଇନଥାନ୍ତୁ, ତୁ ବୁଝେଇ ପାରିଥାନ୍ତୁ ମୁଁ ଆଜି କାହିଁକି କାନ୍ଦୁଛି।
ଏଇ ଜେଜେ, ଏଇ ତୁ ଜାଣିଛୁ ନା, ଗୋଟେ ବଡ ବରଗଛ ଥିଲା, ତାର ନା ଗଛଟା ଥୁଣ୍ଟା ହୋଇଯାଇଥିଲା ଆଉ ସବୁ ପତ୍ର ତଳେ ପଡି ଯାଇଥିଲା। ଏଇ ଜେଜେ, ତୁ ଜାଣିଛୁ ନା, ସେ ଗଛରେ ବହୁତ ଚଢ଼େଇ ବସିଥିଲେ, ସବୁ ଚଢ଼େଇ ଉଡ଼ିଗଲେ। ଏ ଜେଜେ, ଗୋଟେ ଚଢ଼େଇ ସେ ଗଛରେ ବସି କାନ୍ଦୁଥିଲା। ଏ ଜେଜେ, ଜେଜେ, ସିଏ କାହିଁକି କାନ୍ଦୁଥିଲା?
ଗଛଟା ଥିଲା ସେମାନଙ୍କ ପାଇଁ ଆଶ୍ରୟର ସ୍ଥଳୀ ଲୋ କୃଷ୍ଣା। ଯେତେବେଳେ ଗଛଟା ବୁଢା ହେଇଗଲା, ସେ ଗଛର ଅସହାୟ ଅବସ୍ଥା ଦେଖି ଚଢ଼େଇ ମାନେ କାନ୍ଦୁଥିଲେ। ଆଜି ଯଦି ଏ ହତଭାଗା ଜଗାଟାର ମା ବଞ୍ଚିଥାନ୍ତା, ତା ପଣତ କାନିରେ ତା ପିଠିକି ଗୋଡେଇ ଦେଇ ତାକୁ ଆଉଁସି ଦେଇ ଆଫା କରି ଦେଇଥାନ୍ତା ଲୋ କୃଷ୍ଣା।
ଏଇ ଜେଜେ, ଏ ଆଫା ମାନେ କଣ?
ଆଲୋ, ପିଠିର ଦରଜ କମିଯିବ ଲୋ କୃଷ୍ଣା।
ଏ ତୁ କାହିଁକି ମାଡ଼ ଖାଇଲୁ ସେ କଥା ମୁଁ ଜାଣିନି, ହେଲେ ନା ମୁଁ ଆଜି ତୋ ପିଠିରେ ହାପା କରିଦେବି।
ଦେଖ ଲୋ ବୋଉ, ମୋ ଭଉଣୀ କେମିତି ମୋ ଦେହକୁ ଆଫା କରି ଦଉଛି। ତୁ ଉପର ଧାଇ ଦେଖ ଲୋ ବୋଉ। ତୁ ମତେ ଏନ୍ତୁଡ଼ି ନିଆଁରେ ଶିଖିଛୁ କି ନାହିଁ ମୁଁ ଜାଣିନି, କିନ୍ତୁ ଆଜି ଦେଖ ମୋ ଭଉଣୀ କେମିତି ମୋ ପିଠିରୁ ଦରଜ କମିବା ପାଇଁ ମତେ ଆଫା କରି ଦଉଛି। ଏ ଜେଜେ, ତମେ ଦେଖୁଛ ନା ମୋ ଭଉଣୀ କେମିତି ମୋ ପିଠିକି ଆଫା କରି ଦଉଛି? ଜେଜେ, ମୋ ଭଉଣୀକୁ ମୁଁ ବହୁତ ଭଲ ପାଏ, ତା ପାଇଁ ମୁଁ ଜୀବନ ବି ଦେଇଦେବି ଜେଜେ।
ସେ ବକବାସ ଭାଷଣ ବନ୍ଦ କର। ଯେତେ ଶୀଘ୍ର ପାରୁଛ ତମେ ଦିଟା ଘର ଛାଡି ଚାଲିଯାଅ। ଯଦି ପାରୁଛ ବିଷ ପିଇ ମରିଯାଅ, ନହେଲେ ଟ୍ରେନରେ ଦେଇ ବେକ ଦେଖେଇ ଦିଅ। ସେସବୁ ଜାଣିବା ଆମର ଦରକାର ନାହିଁ। ଯେତେ ଶୀଘ୍ର ପାରୁଛ ତମେ ଦିଟା ଘର ଛାଡି ଚାଲିଯାଅ। ଆଉ ଇଏ ଆମମାନଙ୍କ ପାଇଁ ମରିଗଲା।
ଆବେ ଶୁଣ, ଆବେ ଶୁଣ, ଆସିଛୁ ଯେତେବେଳେ କୃଷ୍ଣାକୁ ସାଙ୍ଗରେ ନେଇକି ଯା, ତା ନହେଲେ କୋଉଦିନ ଘରେ ଶୋଇଥିବ ପେଟ୍ରୋଲ ପକେଇ ନିଆଁ ଲଗେଇଦେବି।
ଏ ଜଗା, କୃଷ୍ଣା ପାଇଁ ଏ ଘର ନିରାପଦ ନୁହେଁ ରେ। ତୁ ଯେତେ ଶୀଘ୍ର ପାରୁଛୁ ତାକୁ ଏଠି ନେଇ କୁଆଡେ ଚାଲିଯା।
କେମିତି ନେବି ଜେଜେ? ମୁଁ ପୁରା ପର ଘରେ ଆଶ୍ରୟ ନେଇଛି, ବରଂ ସେ ତମ ପାଖରେ ଥାଉ।
ଏ ବୁଢା ଯଦି ଏ ପାଗଳିର ଦାୟିତ୍ୱ ନେବ, ତାହେଲେ ତଣ୍ଟିଆ ମାରି ଏ ବୁଢାକୁ ଏ ଘରୁ ବାହାର କରିଦେବି।
କାହିଁକି ତାକୁ ଆଉ କଷ୍ଟ ଦଉଛ ରେ? ଚାଲିବାକୁ ମୋର ଆଉ ପାଦରେ ବଳ ନାହିଁ ରେ ଜଗା। ମୁଁ ଗୋଟେ ପାଗଳିର ଦାୟିତ୍ୱ କେମିତି ନେବି? ଆରେ ମୁଁ ତ ଏମାନଙ୍କ ଉପରେ ବୋଝ ହେଇଯାଇଛି, ଆଉ ଜଣଙ୍କର ବୋଝ ମୁଁ ବୋହିବି କେମିତି ରେ? ଯେତେ ଶୀଘ୍ର ପାରୁଛୁ ତୁ ତାକୁ ନେଇ ଚାଲିଯା।
ନେବି ଜେଜେ? ମୁଁ ପୁରା ପର ଘରେ ଆଶ୍ରୟ ନେଇଛି, ତାକୁ ନେଇ ମୁଁ କୋଉଠି ରଖିବି ଜେଜେ? କୋଉଠି ରଖିବି ମୁଁ ଜେଜେ?
ଜଗାରେ, ତତେ ମୋର ଯା, ତାକୁ ନେଇକି ଚାଲିଯା।
ଜେଜେ, ପିତାମହ ଭୀଷ୍ମ ବୋଲି ଜଣେ ରାଜା ଥିଲେ। ସେ ବାଟରେ ଯାଉଥିଲା ସମୟରେ ତାଙ୍କ ରଥ ଚକା ତଳୁ ଗୋଟେ ସାପ ଚାଲି ଆସିଲା। ସେ ସାପଟାକୁ ବଞ୍ଚିବାକୁ ଯାଇ ସେ ତୀର ମୁନରେ ଦୂରକୁ ଫୋପାଡ଼ି ଦେଲେ, ହେଲେ ସେ ସାପଟା ବଞ୍ଚିଲାନି, ସିଜୁ କଣ୍ଟାରେ ପଡ଼ି ଛଟପଟେଇ ମରିଗଲା।
ଆଉ ମୁଁ କୋଉ ଜନ୍ମରେ କି ପାପ କରିଛି କେଜାଣି, ମୁଁ ଜାଣିନି। ଯଦି ଏତେ ବଡ଼ ବୀରକୁ ପ୍ରାୟଶ୍ଚିତ କରିବାକୁ ପଡ଼ିଲା, ତାହେଲେ ମୁଁ କାହିଁ କରିବିନି ଜେଜେ? ଚାଲ କୃଷ୍ଣା, ଆମେ ଘର ଛାଡ଼ି ପଳେଇବା।
ନା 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 ନା, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି। ମୁଁ ନା ଏଇ ଘରେ ରହିବି।
ହ୍ୟାଲୋ, ଏ ଘର ତତେ ରଖିବାକୁ ମନା କରୁଛି ଲୋ କୃଷ୍ଣା।
ଏ, ତୁ କିଛି ଜାଣିନୁ। ଏ, ତୁ ଜାଣିଛୁ ନା, ଯୋଉ ବାସଘର ଝିଅ ଏ ଘର ଛାଡ଼ିକି ଗଲା, ସେତେବେଳେ ତା ବର ଆସିଲା ଆଉ ବେଦୀରେ ତାର ହାତ ଗଣ୍ଠି ପଡ଼ିଲା। ହେଇ, ତାହେଲେ ମୋର ତ ବେଦୀ ବନ୍ଧା ହେଇନି, ମୋର ତ ହାତ ଗଣ୍ଠି ପଡ଼ିନି, ମୁଁ କେମିତି ଏ ଘର ଛାଡ଼ି ଚାଲିଯିବି? କୁଆଡ଼େ ଯିବିନି ମୁଁ। ଏ, ତୁ ମୋ ପାଇଁ ବର ଠିକ କରିଦବୁ? ତାହେଲେ ମତେ କେମିତି କହୁଛୁ ଏ ଘର ଛାଡ଼ିକି ଚାଲିଯା? ମୁଁ କେମିତି ଏ ଘର ଛାଡ଼ିକି ଚାଲିଯିବି? ଏ ଭାଇ, ଜାଣିଛୁ ନା, ଯେତେବେଳେ ସେ ଝିଅଟା ଏ ଘରୁ ଛାଡ଼ିକି ଗଲା, ସେତେବେଳେ ନା ସମସ୍ତେ ଖୁସି ହେଉଥିଲେ। ତାପରେ ଯେତେବେଳେ ସେ ଝିଅଟା ଗାଡ଼ିରେ ବସିଲା, ତା ବୋଉ ନା ତାକୁ ଧରିକି ଭୋ ଭୋ ହୋଇ କାନ୍ଦିଲା। ଏ ବୋଉ, ବୋଉ, ମୁଁ ବା ଘର ଛାଡ଼ିକି ଯିବି, ତୁ ମତେ ଧରି କାନ୍ଦୁନୁ। କାନ୍ଦ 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 କାନ୍ଦ। ଆଚ୍ଛା।
ବିନା ଦୋଷରେ ଦୁନିଆ ଦିଏ ଏଠି କଷ୍ଟ, ବିନା କାରଣରେ ଲୁହ ହେଇଯାଏ ଶେଷ। ବିନା ଦୋଷରେ ଦୁନିଆ ଦିଏ ଏଠି କଷ୍ଟ, ବିନା କାରଣରେ ଲୁହ ହେଇଯାଏ ଶେଷ। ପ୍ରିୟଜନ ଏଠି ହୁଅନ୍ତି ଅଧୀର, ଲାଗି ରହିଥାଉ ସ୍ୱାର୍ଥ ଏ ସମୟ। ସମ୍ପର୍କକୁ ଦୁଃଖ ସାଜେ ବେଳେ ବେଳେ, ପୁଣି ଆଶୀର୍ବାଦ ସାଜି ଅଭିଶାପ। କହିବାକୁ ଲାଜ